Hello students, welcome to my channel DR Study Point. ଆଜି ଆମେ ପରିମିତି ଚାପ୍ଟରର TBW MCQର 91 ନମ୍ବର ପ୍ରଶ୍ନ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ତମେମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଚାଲନ୍ତୁ ଆମେମାନେ 1 ନମ୍ବର ପ୍ରଶ୍ନକୁ ଡିସ୍କସନ୍ କରିବା। ତାହେଲେ କ'ଣ ଦେଇଛି ଦେଖିବା ନା, କୋନ୍ର ଉଚ୍ଚତା 15 ସେମି, ଆୟତନ 220 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ ସେମି? ତାହେଲେ କୋନ୍ର କ୍ଷେତ୍ରଫଳ ସୂତ୍ର ହେଉଛି କେତେ ନା 1/3 pi r square h is equal to ତା କ୍ଷେତ୍ରଫଳ, ସରି, ତାର ଆୟତନ ହେଉଛି 1/3 pi r square h। ଆୟତନ ଦେଇଛି କେତେ ନା 220। ତାହେଲେ ଉଚ୍ଚତା ଦେଇଛି କେତେ? 1/3 ପାଏର ମୂଲ୍ୟ 22/7। ସେ କହିଛି ବ୍ୟାସ ବାହାର କର, ଭୂମିର ବ୍ୟାସ। ତାହେଲେ ଏଠି ଆର୍ ସ୍କୋୟାର ଇଣ୍ଟୁ ଏଚ୍ ହେଉଛି କେତେ ନା 15 is equal two 220। ତାହେଲେ ଏଠି ଆର୍ ସ୍କୋୟାର ରହିବ 220 ଗୁଣନ 7/22 ଇଣ୍ଟୁ 3, 15ଟା ହେଇଯିବ 1 ବିଭକ୍ତକ 15। ତାହେଲେ 3 ପଞ୍ଚା 15, 22 କେ 22 10, 5 ଦୁଗୁଣେ 10। ତାହେଲେ ଏଠି ହେଇଯିବ ଆର୍ ସ୍କୋୟାର ପିଲାମାନେ କେତେ ହେଇଯିବ? 7 ଦୁଗୁଣେ 14। ତାହେଲେ ଏଠି ଆର୍ ସ୍କୋୟାର 14 ହେଲେ ଆର୍ is equal to କେତେ ହେଇଯିବ? ରୁଟ୍ 14। ତାହେଲେ ବ୍ୟାସ ମାନେ ଡି, ଡି ହେଉଛି କ'ଣ? 2 ଆର୍। ତାହେଲେ r is equal to 2 root 14। ତାହେଲେ ଏଠି ଅପସନ୍ ନମ୍ବର ବିଟା ହବ ଠିକ୍ ଆନ୍ସର। ରୁଟ୍ 14 ଦେଇନି, କିନ୍ତୁ ରୁଟ୍ 14 ହିଁ ହବ। ଗୋଟିଏ ଅର୍ଦ୍ଧଗୋଲକର ଘନଫଳ 18 ପାଏ। ତାହେଲେ ଘନଫଳର ଫର୍ମୁଲା ହେଉଛି କ'ଣ ଅର୍ଦ୍ଧଗୋଲକର ନା 2/3 ପାଏ ଆର୍ କ୍ୟୁ। ତାହେଲେ ତା ଘନଫଳ ଦେଇଛି 18 ପାଏ, ଦି ପଟୁ ପାଏ ପାଏ କଟିଗଲା, ତାହେଲେ ଆର୍ କ୍ୟୁ ରହିଲା 18, 2/3ଟା ଏପଟେ ହେଇଯିବ 3 ବିଭକ୍ତକ 2, 2 ନୂଆ 18। ତାହେଲେ r cube is equal to 27। 27 ହେଲେ ଆର୍ is equal to 27ର କ୍ୟୁ, ତାହେଲେ ଏଠି ହେଇଯିବ 3। ତାହେଲେ ଆର ମୂଲ୍ୟ କେତେ ବାହାରି ପଡ଼ିଲା? 3 ସେମି। ତାହେଲେ ଏଇଟା ଅପସନ୍ ନମ୍ବର ସିଟା ହେଉଛି ଆମର ଠିକ୍ ଆନ୍ସର। 53 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 144 ପାଏ। ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି 4 pi r square is equal to 144 ପାଏ। ତାହେଲେ ବ୍ୟାସାର୍ଦ୍ଧ କେତେ ସେମି ହବ ସେ ପଚାରିଛି। ତାହେଲେ ପାଏ ପାଏ ଦି ପଟୁ କଟିଗଲା, r square is equal to 144 by 4, 4 4 3 12, 24, 424। ତାହେଲେ ଆର୍ is equal to 36ର ବର୍ଗ ସମାନ 6। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 4 ପାଏ ଆର୍ ୱାନ୍ର square whole by 4 pi r tour square is equal to 4/9। 4 pi 4 pi କଟିଗଲା, ତାହେଲେ ଆର୍ ୱାନ୍ ବାଇ ଆର୍ ଟୁର whole square is equal to 4/9। ତାହେଲେ ଏଠି r one by r two is equal to 4/9ର root over. ତାହେଲେ r one by r two ହେଉଛି କେତେ? 2/3। ତାହେଲେ ଏଠି ତାହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ତାହେଲେ ଆୟତନ ହବ କେତେ ନା 4/3 pi r cube by 4/3 4/3 pi r one tour cube. ତାହେଲେ ଏଠି 4/3 ପାଏ 4/3 କଟିଗଲେ ଆର୍ ୱାନ୍ ବାଇ ଆର୍ ଟୁର ହୋଲ୍ କ୍ୟୁ। ତାହେଲେ ଏଠି r one by r two ବାହାରୁଛି 2/3, 2ର କ୍ୟୁ ହେଉଛି 8, 3 କ୍ୟୁ ହେଉଛି 27। ତାହେଲେ 8 ଅନୁପାତ 27, ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାହେଲେ 55 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କୋନ୍ର ଆୟତନ ଏବଂ ଭୂମିର କ୍ଷେତ୍ରଫଳ ଯଥାକ୍ରମେ 1570 ଘନ ସେମି।
ତାହେଲେ କୋନ୍ର ଆୟତନ ଫର୍ମୁଲା ହେଉଛି 1/3 pi r square h is equal to 1570। ତାହେଲେ ଭୂମିର କ୍ଷେତ୍ରଫଳ 34, ଭୂମିଟା ହେଉଛି କୋନ୍ର ଗୋଟେ କ'ଣ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ ପାଇ ଆର୍ ସ୍କୋୟାର, ତାମାନେ ପାଇ ଆର୍ ସ୍କୋୟାର ହେଉଛି 314। ତାହେଲେ ଏଠି ପକେଇବା 1/3 into 314 into h is equal to 1570। ତାହେଲେ h is equal to 1570, ତିନିଟା ହରା ହେଇଛି ଏଠି ଗୁଣା ହବ ବାଇ 314। ତାହେଲେ 314ର ପଞ୍ଚା ହେଉଛି 1570, 5 ତିରି 15। ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର। ତା ଉଚ୍ଚତା କେତେ? 15 ସେମି। ତାହେଲେ ଗୋଟେ ବର୍ଗ ଆକୃତି କାଗଜର ଦୈର୍ଘ୍ୟ ହେଉଛି 25 ସେମି। ଏଇଟା ହେଲା ଗୋଟେ ବର୍ଗ ଆକୃତି କାଗଜ, ତା ଦୈର୍ଘ୍ୟ 25 ସେମି। ତାକୁ ମୋଡ଼ି ଗୋଟେ ସିଲିଣ୍ଡର ଆକୃତି କଲେ ତା ଏଇ ଯୋଉ ବୃତ୍ତ ହେଲା ତା ପରିଧିଟା କାହା ହବ? ୟା ବାହୁ ସହିତ ସମାନ, ତା ମାନେ 2 ପାଇ ଆର୍ ହବ କେତେ? 25 ସେମି। ତାହେଲେ ସେ କହୁଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡରର ସୂତ୍ର କ'ଣ ନା 2 ପାଇ ଆର୍ ଏଚ୍। ତାହେଲେ 2 ପାଇ ଆର୍ ଏଚ୍, 2 ପାଇ ଆର୍ ହେଲା କେତେ? 25 ଇଣ୍ଟୁ ଉଚ୍ଚତା। ଦେଖ ପିଲାମାନେ, ଯେହେତୁ ବର୍ଗ ଆକୃତି ସବୁ ବାହୁ ସମାନ, ଉଚ୍ଚତା ବି ହବ 25 ସେମି। ତଳଠୁ ପର୍ଯ୍ୟନ୍ତ ସେଇ ରହିଲା କ'ଣ ଗୋଟେ ବାହୁ 25, ତାହେଲେ 25 ହେଲେ 25 25 ଗୁଣିଲେ 625। ତାହେଲେ ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାହେଲେ ଗୋଟିଏ ବୃତ୍ତଭୂମିକ ସିଲିଣ୍ଡର, 97 ନମ୍ବର, ଗୋଟେ ବୃତ୍ତଭୂମିକ ସିଲିଣ୍ଡରର ପରିସୀମା 22 ମିଟର ଏବଂ ଉଚ୍ଚତା 3 ମିଟର, ମାନେ ତାର ପରିସୀମା ମାନେ କ'ଣ? ବୃତ୍ତର ପରିଧି। ତାହେଲେ 2 ପାଇ ଆର୍ ହେଉଛି କେତେ? 22 ମିଟର। ତାହେଲେ ତା ଉଚ୍ଚତା h is equal to 3 metre. ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ସୂତ୍ର କ'ଣ ନା 2 ପାଇ ଆର୍ ଏଚ୍। ତାହେଲେ 2 ପାଇ ଆର୍ ହେଲା 22, ଏଚ୍ ହେଲା 3, ତାହେଲେ 3 ଦୁଗୁଣେ 6, 6, ତାହେଲେ 66। ତାହେଲେ ଅପସନ୍ ଏ ହେଉଛି। 58 ନମ୍ବର ପ୍ରଶ୍ନକୁ ଯିବା। 58 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟେ ସିଲିଣ୍ଡର ବକ୍ରତଳର କ୍ଷେତ୍ରଫଳ ଏବଂ ଉଚ୍ଚତା। ବକ୍ରତଳର କ୍ଷେତ୍ରଫଳ କେତେ ଦେଇଛି ନା 58 ବର୍ଗ ସେମି ଦେଇଛି, ଆଉ ଉଚ୍ଚତାଟା ଦେଇଛି କେତେ? 14 ସେମି। ହେଲେ ଭୂମିର ବ୍ୟାସ କେତେ ସେମି? ତାହେଲେ ଏଠି ଆମେ ବାହାର କରିଦେବା ସିଲିଣ୍ଡରର ବକ୍ର ତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ ପିଲାମାନେ କେତେ ଦେଇଛି ନା 88। ତାହେଲେ ଏଠି 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର ମୂଲ୍ୟ ଆମକୁ ଜଣା ନାହିଁ, ଏଚ୍ ମୂଲ୍ୟ ଦେଇଛି, ଉଚ୍ଚତା ଦେଇଛି 14 ସେମି, ତାହେଲେ ଏଠି 14 ସେମି ଏଚ୍ ଜାଗାରେ ପକେଇଦେବା। ବୁଝିହେଲା ତ ପିଲାମାନେ? ତାହେଲେ ଏଠି ଆମେ ଆର୍ ମୂଲ୍ୟ ବାହାର କରିବା। ଯେହେତୁ ଆର୍ ମୂଲ୍ୟ ବାହାର କରିବା ସେଥିପାଇଁ ବା ଏପଟେ ଯେତେ ଅଛି ସେପଟକୁ ନେବା, 22 ବାଇ 7 ଏପଟକୁ ଗଲେ କେତେ ହେବ? 7 ବାଇ 22। ତାହେଲେ 14ଟା ହେବ 1 ବିଭକ୍ତକ 14, 2ଟା ହେବ 1 ବିଭକ୍ତକ 2। ତାହେଲେ 7 ଦୁଗୁଣେ 14, 2 ଦୁଗୁଣେ 4, 22 ଚଉ 88, 2 ଦୁଗୁଣେ 4, 2 2 କଟିଗଲା। ତାହେଲେ ଏଠି ବାହାରିଲା ଆର୍ ସମାନ କେତେ? 1। ତ ପିଲାମାନେ ବୁଝିପାରୁଥିବ, ଆର୍ ବାହାରିଗଲା 1। ତାହେଲେ ତାର ଭୂମିର ବ୍ୟାସ କେତେ ହବ? ଡି ହେଉଛି 2 ଆର୍, ତାମାନେ ଆର୍ ଜାଗାରେ 1 ପଡ଼ିଲେ 2 କେ 2 ସେମି। ତାହେଲେ ଅପସନ୍ ନମ୍ବର ସି ରେ ଦେଇଛି 2 ସେମି, ତେଣୁକରି ଏଇଟା ହେଉଛି ଆମର ଠିକ୍ ଆନ୍ସର। 59 ନମ୍ବରକୁ ଯିବା। 59 ନମ୍ବର କ'ଣ ଦେଇଛି ନା ଗୋଟେ ସିଲିଣ୍ଡରର ଉଚ୍ଚତା ଦେଇଛି 4 ସେମି, ମାନେ ଏଚ୍ ହେଉଛି କେତେ ନା 4 ସେମି। ଭୂମିର ବ୍ୟାସାର୍ଦ୍ଧ ଆର୍ ଦେଇଛି 3 ସେମି। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 ପାଇ ଆର୍ ଏଚ୍ ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ। ଆଧାର ହେଉଛି କ'ଣ? ଗୋଟେ ସିଲିଣ୍ଡରର ଆଧାର ହେଉଛି କ'ଣ? ଗୋଟେ ବୃତ୍ତ, ତେଣୁକରି ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏଠି 2 ପାଇ ଆର୍ କମନ ନେଇଗଲେ କ'ଣ ହେଇଯିବ ନା ଏଚ୍ ପ୍ଲସ୍ ଆର୍।
ତାହେଲେ ସେ କହିଛି ତାର କେତେ ସେମି ବାହାର କରିବା। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ବ୍ୟାସାର୍ଦ୍ଧ ଦେଇଛି 3 ସେମି। ତାହେଲେ ଏଠି ହବ ଉଚ୍ଚତା 4, ବ୍ୟାସାର୍ଦ୍ଧ ହେଉଛି 3, ତାହେଲେ 4 3 7। ତାହେଲେ ଏଠି ପଡ଼ିଯିବ 2 ଗୁଣନ 22 ବାଇ 7, 2 ଗୁଣନ 22 ବାଇ 7 ଇଣ୍ଟୁ 3, 4 3 7, 7 7 କଟିଗଲା, 22 ଦୁଗୁଣେ 44, 44 ତିରି କେତେ? 4 ତିରି 12, 2 ରଖିନେଲା 1, 4 ତିରି 12 1 13, 132 ସେମି। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ଠିକ୍ ଆନ୍ସର। 60 ନମ୍ବର ଦେଇଛି, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକୁ ତରଳାଇ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲି ପ୍ରସ୍ତୁତ କରାଯାଇ ପାରିବ? ଦେଖ ପିଲାମାନେ, 60 ନମ୍ବର ଦେଇଛି, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକୁ ତରଳାଇ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଟି ଗୋଲି ପ୍ରସ୍ତୁତ କରାଯାଇପାରିବ? ତେଣୁକରି ଫାଷ୍ଟ ଆମେ 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଗୋଟେ ଗୋଲକର ଆୟତନ ବାହାର କରିବା। ତାହେଲେ ଆୟତନ ଯେତିକି ହବ ତାକୁ ତରଳାଇଲେ ସେଥିରୁ ଏଇ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ଗୋଲି ତିଆରି ହବ ନା ଏଇ 2 ସେମିକୁ ନେଇକି ତା ଗୋଲକର ଆୟତନ ବାହାର କରିବା। ତାହେଲେ ଏଇଟାରେ ଏଇଟାକୁ ହରିଦେବା, ୟାର ଆୟତନରେ ୟାର ଆୟତନ ହରିଦେବା, ତାହେଲେ କେତେଟା ଗୋଲି ବାହାରି ପଡ଼ିବ। ତାହେଲେ ଫାଷ୍ଟ ବଡ଼ ବୃତ୍ତର ମାନେ ଫାଷ୍ଟ ବଡ଼ ଗୋଲକର ଆୟତନ ବାହାର କରିବା। ତାହେଲେ ତା ଫର୍ମୁଲା କ'ଣ? 4/3, ଆୟତନ ଫର୍ମୁଲା 4/3 ପାଇ ଆର୍ କ୍ୟୁ। ତାହେଲେ 4/3 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କ୍ୟୁ ମାନେ 8 ଗୁଣନ 8 ଗୁଣନ 8। ତାହେଲେ ଏଠି କାହା ସାଙ୍ଗେ ସେ ଛିଣ୍ଡିବନି, ସରି ପିଲାମାନେ, ଏଇଟା ଆମେ 4/3 ପାଏ ଆର୍ କ୍ୟୁ ରଖିଦେଇଥିବା। ତାହେଲେ ଆର ବୃତ୍ତର ଛୋଟ ବୃତ୍ତର ଆୟତନ ହେବ କେତେ ନା 4/3 ପାଏ 2ର କ୍ୟୁ, ଏଠି ହେବ 4/3 ପାଏ 8ର କ୍ୟୁ। ତାହେଲେ ଏଠି ଡିଭିଜନ କରିବା, 4 ବାଇ ବଡ଼ ଗୋଲକର ଆୟତନ ହୋଲ ବାଇ ଛୋଟ ଗୋଲକର ଆୟତନ। ତାହେଲେ 4/3 ପାଏ 4/3 ପାଏ କଟିଗଲେ ଏଠି ରହିଯିବ କେତେ? 8 ଗୁଣନ 8 ଗୁଣନ 8, ଏଠି ହେଲା କେତେ? 2 ଗୁଣନ 2 ଗୁଣନ 2। ତାହେଲେ 2 ଚଉ 8 କଟିଗଲା, 8 ଅଷ୍ଟା 64। ତାହେଲେ କେତୋଟି ଗୋଲି ବାହାରି ପାରିବ ନା ବାହାରି ପାରିବ 64ଟି ଗୋଲି ତା ଭିତରୁ। 61 ନମ୍ବର ପ୍ରଶ୍ନ ଦେଇଛି, 10.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକୁ ତରଳାଇ 3.5 ସେମି ବ୍ୟାସାର୍ଦ୍ଧ ଏବଂ 3 ସେମି ଉଚ୍ଚତା ବିଶିଷ୍ଟ କେତୋଟି କୋନ୍ ତିଆରି କରାଯାଇପାରିବ? ତେଣୁକରି ଧାତବ ଗୋଲକ ଦେଇଛି, ତେଣୁକରି ତାର ଗୋଲକର ଆୟତନ ବାହାର କରିବା। ତାହେଲେ ଗୋଲକର ଆୟତନ ହେଉଛି କ'ଣ? 4/3 ପାଏ ଆର୍ କ୍ୟୁ। ତାହେଲେ 4/3 ପାଏ ଆର୍ କ୍ୟୁ ଜାଗାରେ ପଡ଼ିବ 10.5ର କ୍ୟୁ। ତାପରେ କୋନ୍ ଦେଇଛି, କୋନ୍ର ଆୟତନ ବାହାର କରିବା, କେତୋଟି କୋନ୍ରେ ପରିଣତ କରିବା? କୋନ୍ର ଆୟତନ ହେବ 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ କୋନ୍ର ଆୟତନ 1/3 ପାଏ ଆର୍ ହେଉଛି 3.5ର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି କେତେ? 3। ତାହେଲେ ସେମାନଙ୍କର କ'ଣ ବାହାର କରିବା? ୟାର ଆୟତନକୁ ୟାର ଆୟତନରେ ହରିଲେ କେତୋଟି କୋନ୍ ବାହାରି ପଡ଼ିବ। ତେଣୁକରି ସେଥିରେ ହରିବା 4/3 ପାଏ R cube by 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ 4/3 3 କଟିଗଲା, ପାଏ ପାଏ କଟିଗଲା, ଆଉ ରହିଲା 4 ଆର୍ କ୍ୟୁ। ଆର୍ ଜାଗାରେ ପଡ଼ିଲା 105, ମାନେ 105 ବାଇ 10 ଇଣ୍ଟୁ 105 ବାଇ 10 ଇଣ୍ଟୁ 105 ବାଇ 10 whole by R square. R square ହେଉଛି କେତେ? 3.5, ମାନେ 35 ବାଇ 10 ଇଣ୍ଟୁ 35 ବାଇ 10 ଇଣ୍ଟୁ ଉଚ୍ଚତା ହେଉଛି 3। ତାହେଲେ ଏଠି 10 10 କଟିଗଲା, 10 10 କଟିଗଲା, 35 ତିରି 105, 35 ତିରି 105, ଆଉ ରହିଲା କେତେ? 105, 3 ତିରି 9 ଚଉ 36, ଏଇଟା କାଟିଲେ 35 ହେଇଯିବ, 36 ଇଣ୍ଟୁ 35 ବାଇ 10।
ତାହେଲେ 36ରେ 35 ଗୁଣିଲେ କେତେ ହେଇଯିବ ନା 1260 ବାଇ 10। ତାହେଲେ 0 0 କଟିଗଲେ ଆଉ ରହିଲା 126। ତାହେଲେ ଆନ୍ସର ହବ କେତେ? କେତୋଟି କୋନ୍ ତିଆରି କରିବା ପାରିବ ନା 126ଟି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 62 ନମ୍ବର ପ୍ରଶ୍ନ କରିବା। କଣ ଦେଇଛି ନା ଗୋଟିଏ କୋଣର ଭୂମିର କ୍ଷେତ୍ରଫଳ 154 ବର୍ଗ ସେମି। ତାହେଲେ କୋଣର ଭୂମିଟା ପିଲାମାନେ କଣ ନା କୋଣର ଭୂମିଟା ହଉଛି ଗୋଟେ ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ ମାନେ ପାଏ ଆର ସ୍କୋୟାର ହଉଛି 154। ତ ବୁଝିହେଲା ପିଲାମାନେ? ଉଚ୍ଚତା 14 ସେମି ମାନେ ଏଚ୍ ହଉଛି 14 ସେମି। ତାହେଲେ କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ପିଲାମାନେ ଏଠି କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହଉଛି କେତେ ନା ପାଏ ଆର ଏଲ୍। ତାହେଲେ ଏଠି ଏଚ୍ ଦେଇଛି, ଏଠୁ ଫାଷ୍ଟ ଆମେ ଆର ର ମୂଲ୍ୟ ବାହାର କରିବା। ତାହେଲେ ଆର ର ମୂଲ୍ୟ କେମିତି ବାହାରିବ ନା pi r square is equal to 154, ପାଏ ର ମୂଲ୍ୟ ହେଉଛି 22 ବାଇ 7 into r square is equal to 154। ତାହେଲେ ଆର ସ୍କୋୟାର is equal to 154ରେ 7 ବାଇ 22 କାଟିଦେବା। ତାହେଲେ 11 ଦୁଗୁଣେ 22, 11 କେ 11, 11 ଚଉ 44, 2 ସତା 14। ତାହେଲେ ଆର is equal to 7 into 7ର ବର୍ଗ। ତାହେଲେ ଏଠି ବାହାରିବ କେତେ? 7। ତାହେଲେ ଏଠି ଆମେ ପାଇଗଲେ ଆର ର ମୂଲ୍ୟ। ଆର ର ମୂଲ୍ୟ କେତେ ହେଉଛି ନା ଆର ର ମୂଲ୍ୟ ହେଉଛି 7। ତାହେଲେ ଆମେ ଏଠି ଏଲ୍ ବାହାର କରିବା। ଏଲ୍ ର ହେଉଛି କ'ଣ? L is equal to h square, h ମାନେ କେତେ? 14ର ସ୍କୋୟାର ପ୍ଲସ୍ ଆର ସ୍କୋୟାର ମାନେ 7ର ସ୍କୋୟାର। ତାହେଲେ 196 ପ୍ଲସ୍ 49 ସମାନ କେତେ? 245ର ରୁଟ୍ ଓଭର। ତାହେଲେ 245 କାହାର ନା 7 ରୁଟ୍ 5। ତାହେଲେ ଏଲ୍ ର ମୂଲ୍ୟ ଆମେ ପାଇଗଲେ, ଆର ମୂଲ୍ୟ ପାଇଗଲେ। ତାହେଲେ ଏଠି ଆମେ ପକେଇ ପାରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ପାଏ ଆର ଏଲ୍। ତାହେଲେ ପାଏ ଆର ଏଲ୍, ପାଏର ମୂଲ୍ୟ କେତେ ନା 22 ବାଇ 7 ଇଣ୍ଟୁ ଆର ହେଉଛି କେତେ ନା 7 ଇଣ୍ଟୁ ଏଲ୍ ହେଉଛି କେତେ? 7 ରୁଟ୍ 5। ତାହେଲେ 7 7 କଟିଲା, 7 ଗୁଣେ 6 4 ଖଣ୍ଡ 1, 7 ଗୁଣେ 14 1 15, 154 ରୁଟ୍ 5। କିନ୍ତୁ ଏଠି ଅପସନ୍ ଦେଇଛି 154 ରୁଟ୍ 2, ଏ ଅପସନ୍ ଏଟା ଠିକ୍ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 63 ନମ୍ବରକୁ ଯିବା। 63 ନମ୍ବର କ'ଣ ଦେଇଛି ନା ଗୋଟେ ନିଦା ଗୋଲକର ଆୟତନର ଅନୁପାତ 125 ଅନୁପାତ 64। ତାହେଲେ ନିଦା ଗୋଲକର ଆୟତନ ଫର୍ମୁଲା ହେଉଛି କ'ଣ? 4/3 ପାଏ ଆର୍ କ୍ୟୁ। ତାହେଲେ ଗୋଟେ ନିଦା ଗୋଲକର ଆୟତନର ଅନୁପାତ 4/3 ପାଏ ଆର୍ କ୍ୟୁ, 4/3, ଆଉ ଗୋଟେ ହେଉଛି ଏଟା 1, ଏଟା 2 ର କ୍ୟୁ। ତାହେଲେ କେତେ ହେଲା? 125 ବାଇ 64। ତାହେଲେ 4/3 ପାଏ, 4/3 ପାଏ କଟିଗଲେ, R1 by R2 ର whole cube is equal to 125 by 64। ତାହେଲେ R1 by R2 whole କ୍ୟୁଟା ୟା ଆସିକି ରୁଟ୍ କ୍ୟୁ ହେଇଯିବ 125 64। ତାହେଲେ ବାହାର ପଡ଼ିବ R1 by R2 ହେଉଛି 5 ବାଇ 8। ତାହେଲେ ଏଥର ବାହାର କରିବା ଆମେ ସେମାନଙ୍କର ଗୋଲକ ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି 45 ସେମି। ତାହେଲେ ବ୍ୟାସାର୍ଦ୍ଧ ଦିଟାଙ୍କର ସମଷ୍ଟି ହେଉଛି କେତେ ନା R1 plus R2 ହେଉଛି କେତେ ନା 45 ସେମି। ତାହେଲେ R1 ନେବା 5x, R2 ନେବା 8x ସମାନ 45। ତାହେଲେ 8 5 13 x is equal to 45। ତାହେଲେ x is equal to 45 by 13। ତାହେଲେ ସେ କହିଛି କ'ଣ? ସରି ପିଲାମାନେ, ଏଠି 8 ମୁଁ ଲେଖିଦେଇଛି, ଏଟା ହବ 4, ଏଠି ହବ 4, ଏଟା ହବ 9, 9x। ତାହେଲେ ଏଠି ହବ 9 ପଞ୍ଚା 45। ତାହେଲେ x ହେଲା 5। ତାହେଲେ 5x କେତେ ହେଇଯିବ? 5x ହବ 5 ଗୁଣନ x ବାହାରୁଛି କେତେ? 5, 5 ପଞ୍ଚା 25, ଆଉ ଗୋଟେ ହବ 4x। 4x କେତେ ନା 5 ଗୁଣନ 4 ସମାନ 20। ତାହେଲେ ଅପସନ ନମ୍ବର ସି ହେଉଛି ଠିକ ଆନ୍ସର। 64 ନମ୍ବରକୁ ଯିବା। 64 ନମ୍ବର କ'ଣ ଦେଇଛି ନା ଏକ ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି 120 ବର୍ଗ ମିଟର। ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ ପିଲାମାନେ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ କେତେ ଦେଇଛି ନା 120। ତାହେଲେ ଆଧାରର ପରିସୀମା, ତାହେଲେ ଗୋଟେ ପ୍ରିଜିମର ଆଧାରଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା 3 ଗୁଣନ ବାହୁ, ହଁ ନା ନାଇଁ ପିଲାମାନେ? ତାହେଲେ 3 ଗୁଣନ ବାହୁ ଯେହେତୁ ଉଚ୍ଚତା ଦେଇଛି କେତେ ନା 5, ତାହେଲେ 120 ଦେଇଛି। ତାହେଲେ ଆମେ କ'ଣ ଲେଖିଦେବା? 3 ଗୁଣନ ବାହୁ is equal two 120ରେ 5 ହରିଦେବା। ତାହେଲେ ବାହୁ ବାହାରି ପଡ଼ିବ କେତେ? 5 ଦୁଗୁଣେ 10, 5 20 24, 24 ବାଇ 3, 3 ଅଷ୍ଟା 24। ତାହେଲେ ବାହୁ ବାହାରିଲା 8। ତାହେଲେ ସେ କହିଛି ଆଧାର ବାହୁର ଦୈର୍ଘ୍ୟ କେତେ ମିଟର ହବ? ତ ପିଲାମାନେ, ଏଠି ଆନ୍ସର ଏ ଦେଇଛି 8, ତେଣୁକରି ଆନ୍ସର ଏଟା ହବ ଠିକ ଆନ୍ସର। 65 ନମ୍ବର କ'ଣ ଦେଇଛି ନା ଗୋଟେ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର କର୍ଣ୍ଣର ଦୈର୍ଘ୍ୟ 8 √2 ସେମି, ପ୍ରିଜିମର ଉଚ୍ଚତା 10 ସେମି ହେଲେ ଏହାର ଆୟତନ କେତେ ଘନ ସେମି? ତାହେଲେ ପ୍ରିଜିମର ଉଚ୍ଚତା 10 ସେମି ହେଲେ ଏହାର ଆୟତନ କେତେ ଘନ ସେମି? ତାହେଲେ ପ୍ରିଜିମର ଉଚ୍ଚତା ଦେଇଛି, ପ୍ରିଜିମର ଆୟତନ ବାହାର କରିବାକୁ ହେଲେ ଆମକୁ ତାର ଫର୍ମୁଲା ପକାଇବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରିଜିମର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ମାନେ କ'ଣ? ପ୍ରିଜିମର ଭୂମି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ କ'ଣ ଦରକାର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ ବାହୁ ବାହାର କରିବାକୁ ହେଲେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ବାହୁ କେମିତି ବାହାରିବ ନା ବାହୁ ବାହାରିବ ଫର୍ମୁଲା ହେଉଛି ବାହୁର ଦୈର୍ଘ୍ୟ ହେଉଛି ବାହୁ is equal two corner ଦୈର୍ଘ୍ୟ ବାଇ √2। ତାହେଲେ କର୍ଣ୍ଣର ଦେଇଛି 8 √2, ତାହେଲେ √2 √2 କଟିଗଲେ ବାହୁ ବାହାରିଗଲା 8 ସେମି। ତାହେଲେ ଉଚ୍ଚତା ଦେଇଛି 10 ସେମି। ତାହେଲେ ଯୋଉ ପ୍ରିଜିମର ଆୟତନ ହେଉଛି କେତେ ନା ଆୟତନ ହେଉଛି ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମାନେ ଏଇ ଯୋଉ ଭୂମିଟା ଅଛି, ଭୂମିର କ୍ଷେତ୍ର ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ସଂଲଗ୍ନ ବାହୁର ଗୁଣଫଳ ଗୁଣନ ଉଚ୍ଚତା, ତାହେଲେ ଏଚ୍। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ ମାନେ 8 ଗୁଣନ 8, ଉଚ୍ଚତା ହେଲା କେତେ ନା 10, 2 ପଞ୍ଚା 10, 8 ଅଷ୍ଟା 64 ଇଣ୍ଟୁ 5, 5 20, 0 ରଖିଲା ହେଲା। ତାହେଲେ ଏଠି 5 20 0 ରଖିଲା 2, 530 2 32, ତାହେଲେ 320 ଘନ ସେମି। ତ ପିଲାମାନେ ବୁଝିଗଲ? ତାହେଲେ ଏଇଠି ତା ଆୟତନ ବାହାରି ପଡ଼ିଲା 320 ଘନ ସେମି। ତ ପିଲାମାନେ, ଆଜିର ଭିଡ଼ିଓରେ ଏ 65 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ତାପର କୋଶ୍ଚିନ୍ଠୁ କରିବା। ମୋ ଭିଡ଼ିଓକୁ ଦେଖିଥିବାରୁ ତମମାନଙ୍କୁ thank you for watching my videos.